ପ୍ରେଜେଣ୍ଟସ୍ ଆଜିର ଖବର।
କେନ୍ଦ୍ରୀୟ ଡେପୁଟେସନରୁ ଫେରିବେ ନୂଆ ମୁଖ୍ୟ ସଚିବ ହେବେ 1990 ବ୍ୟାଚ୍ର ଆଇଏଏସ୍ ଅଫିସର ମନୋଜ ଆହୁଜା। ଏବେ କେବଳ ବିଧିବଦ୍ଧ ବିଜ୍ଞପ୍ତିକୁ ଅପେକ୍ଷା। ରାଜ୍ୟ ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଭାବେ ରହିଛି ଲମ୍ବା ଅଭିଜ୍ଞତା। 30ରେ ସରୁଛି ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ ବର୍ଦ୍ଧିତ କାର୍ଯ୍ୟକାଳ। ରାଜ୍ୟରେ ବନ୍ଦ ହେବ କି ମଦ? ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ବଡ଼ ମନ୍ତବ୍ୟ। ଓଡ଼ିଶାକୁ ମଦ ମୁକ୍ତ କରିବାକୁ ଯୋଜନା। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା କରି ପର୍ଯ୍ୟାୟକ୍ରମେ ନିଆଯିବ ପଦକ୍ଷେପ। ଗତବର୍ଷ ପ୍ରାୟ 8,000 କୋଟି ଟଙ୍କା ଅବକାରୀ ରାଜସ୍ୱ ପାଇଥିଲେ ସରକାର। କାଲି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ବିକଶିତ ଓଡ଼ିଶା ନେଇ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଏଜେଣ୍ଡାରେ ସ୍ଥାନ ପାଇବ ଧାନର ଏମ୍ଏସ୍ପି 3100 ଟଙ୍କା ଓ ସୁଭଦ୍ରା ଯୋଜନା। ସିଏମ୍ ଭାବେ ପ୍ରଥମ ଗସ୍ତରେ ରାଷ୍ଟ୍ରପତି ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିବେ ମୋହନ ମାଝୀ। ଦ୍ୱିତୀୟ ଥର ଲୋକସଭା ବାଚସ୍ପତି ଭାବେ ନିର୍ବାଚିତ ହେଲେ ଓମ୍ ବିର୍ଲା। ବାଚନିକ ଭୋଟରେ ଇଣ୍ଡିଆ ଆଲାଏନ୍ସ ପ୍ରାର୍ଥୀ କେ ସୁରେଶ ପରାସ୍ତ। ସ୍ପିକର ଆସନ ଯାଏ ପାଛୋଟି ନେଲେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା। ପରସ୍ପର ସହ ହାତ ମିଳାଇଲେ ମୋଦି, ରାହୁଲ। ପ୍ରବଳ ବର୍ଷାରେ ବୁଡ଼ିଲା ରାଜଧାନୀ। ତଳିଆ ଅଞ୍ଚଳ ଜଳମଗ୍ନ। ରାସ୍ତା ଉପରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ଗାଡ଼ି ଚଳାଚଳ ପ୍ରଭାବିତ। 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ତେଣେ ବଜ୍ରପାତରେ ବିଭିନ୍ନ ସ୍ଥାନରେ 5 ମୃତ, 3 ଗୁରୁତର। ଜହ୍ନର ଅନ୍ଧାରୀ ମୂଲକରୁ ଆସିଲା ମାଟି ଓ ପଥର। ପ୍ରଥମ ଥର ଚୀନର ଚେନ୍ 6 ମିଶନ ଆଣିଲା ନମୁନା। ଅନୁଧ୍ୟାନ ପରେ ଜଣାପଡ଼ିବ ଚନ୍ଦ୍ରପୃଷ୍ଠର ଦୁଇ ପାର୍ଶ୍ୱର ବିଭେଦ। ଚନ୍ଦ୍ରରୁ 21 ଦିନ ଯାତ୍ରା ପରେ ଇନର ମଙ୍ଗୋଲିଆର ମରୁଭୂମି ଅଞ୍ଚଳରେ ଅବତରଣ କରିଛି କ୍ୟାପସୁଲ। ଏବଂ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପାଇଁ ନିର୍ଦ୍ଦେଶ। ଦ୍ୱିତୀୟ ସମନ୍ୱୟ କମିଟି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଅଂଶୁଘାତର ମୁକାବିଲା ନେଇ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ବ୍ୟବସ୍ଥା ସହ ବର୍ନ ୱାର୍ଡ ଖୋଲିବ। ଚଳାଚଳ କରିବ 150 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍।